ଭଲ ଲାଗେ। ତେଣୁ ମା ହାତରେ ବେଦ, ଜପମାଳ, କମଣ୍ଡଳୁ, ହଂସ ଏବଂ ପଦ୍ମକୁ ଧରି ଆଜି ସୁସଜ୍ଜିତ। ତେଣୁ ଭକ୍ତମାନେ ଯେଉଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଏଇ ବେଦମାତାକୁ ଦର୍ଶନ କରିବା ପାଇଁ, ତେଣୁ ଭକ୍ତମାନଙ୍କର ଜ୍ଞାନର ବିକାଶ ହୁଏ, ଜ୍ଞାନର ଉନ୍ନତି ହୁଏ। ତେଣୁ ମା ଆଜି ବେଦମାତା ବେଶରେ ଭକ୍ତମାନଙ୍କୁ ପ୍ରାତଃ ସକାଳୁ ଦର୍ଶନ ଦେଉଛନ୍ତି।
ଆସନ୍ତାକାଲିର ଯୋଉ ରହୁଛି ମାଙ୍କର ଯୋଉ ବେଶ କିମ୍ବା ଯୋଉ ଇଏ ରହୁଛି, ଆସନ୍ତାକାଲିର କଣ ରହୁଛି ନୀତିକାନ୍ତି ଆପଣଙ୍କର?
ଦ୍ୱିତୀୟ ଦିବସରେ ମା ଭଦ୍ରକାଳୀ ପ୍ରତିବର୍ଷ ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, କିନ୍ତୁ ଏଥର ଯେଉଁ ସୂର୍ଯ୍ୟପରାଗ ଲାଗି ରହିଛି, ତେଣୁ ଆଜି ରାତ୍ର 12 ଘଟିକା ସମୟରେ ମା ମହାକାଳୀ ବେଶରେ ଫେରେ ପୂଜା ପାଇବେ ଏବଂ ରାତ୍ରି 4 ଘଟିକା ସମୟରେ ବେଶ ଏବଂ ଭୋଗ ନୈବେଦ୍ୟ ସବୁ ବନ୍ଦ ରହିବ ଏବଂ କାଲି ସନ୍ଧ୍ୟା 6 ଘଟିକା ସମୟରେ ଫେରେ ମାଙ୍କର ଦ୍ୱାର ଖୋଲିବ ଏବଂ ସନ୍ଧ୍ୟା 6ଟା ବେଳେ ଭକ୍ତମାନେ କାଲି ମହାକାଳୀ ବେଶରେ ମାଙ୍କୁ ଦର୍ଶନ କରିପାରିବେ।
ଯେହେତୁ ସୂର୍ଯ୍ୟପରାଗ ନୀତିକାନ୍ତି ଆଜି ବିଳମ୍ବିତ ରାତ୍ରିରେ ଭୋର 4ଟା ପର୍ଯ୍ୟନ୍ତ ଚାଲିବ ଏବଂ ଭୋର 4ଟା ପରେ ତାପରେ ପହର ଖୋଲିବ।
ନା ନା, ପୁରା।
କାକୁ।